ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଆପଣ ସମସ୍ତଙ୍କ ଭିତରେ ଗୋଟେ କ୍ୱାରି ଥିବ କି ସାର୍ କାହିଁକି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ଆକ୍ଚୁଆଲି ମୁଁ ୱାନ୍ ୱିକ୍ର ରେଷ୍ଟ ନେଇଥିଲି, ଅଥବା କହିବି ତ ବ୍ରେକ୍ ନେଇଥିଲି ଯାହାକୁ କହନ୍ତି। କାହିଁକି ନିଆଯାଏ? ଦୁଇଟା ପର୍ସପେକ୍ଟିଭ୍। ଗୋଟେ ହେଲା ଇଦର ଆପଣ ବହୁତ ବିଜି ରହିଯାଉଛନ୍ତି ଲାଇଫ୍କୁ ନେଇକି, ସପୋଜ୍ କାହାର ପର୍ସନାଲ୍ ଲାଇଫ୍ ଅଛି, ଏନିଥିଙ୍ଗ। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କର, ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଲସ୍ ହେଉଛି ଆଉ କଣ୍ଟିନ୍ୟୁଅସ୍ ବି ଯଦି ଆପଣ ପ୍ରଫିଟ୍ କରୁଛନ୍ତି, ଆପଣ ଦେଖିଥିବେ ଆମେ କଣ୍ଟିନ୍ୟୁଅସ୍ ପ୍ରଫିଟ୍ କରୁଛୁ, ତ ଏଠି ଗୋଟେ ସାଇକୋଲୋଜିକାଲ ଗୋଟେ ପଏଣ୍ଟ ଆସେ କି ଆପଣ ଓଭର କନଫିଡେଣ୍ଟ ହେଇଯାଆନ୍ତି। ତ ସେ ଓଭର କନଫିଡେଣ୍ଟରେ ମଣିଷ ବଡ଼ ଭୁଲ କରେ। ସେ ବଡ଼ ଭୁଲକୁ କିପରି ଆପଣ ସୁଧାରି ପାରିବେ, ଏହାର ବେଷ୍ଟ ଫର୍ମୁଲା ହେଲା ଆପଣ ବ୍ରେକ୍ ନିଅନ୍ତୁ। ଆଉ ଆପଣ ଏଇ ବ୍ରେକ୍ ନେଲେ ଜାଣିପାରିବେ କି ଆପଣ ଟ୍ରେଡ଼ର କି ଗ୍ୟାମ୍ବଲର। କ'ଣ ପାଇଁ ଏଇ ଜିନିଷଟି କହିଲି? ଯଦି ଆପଣ ଗ୍ୟାମ୍ବଲର ହେଇଥିବେ, ଆପଣ କ'ଣ କରିବେ ନା ଆପଣଙ୍କୁ ଇଚ୍ଛା ହେବ, ହଁ, ଗୋଟେ ଟ୍ରେଡ଼୍ ନେଇଯାଏ, ଗୋଟେ ଅପରଚ୍ୟୁନିଟି ଦେଖାଉଛି। ଯଦି ଆପଣ ପରଫେକ୍ଟ ଟ୍ରେଡ଼ର ଆଉ ପ୍ରଫେସନାଲ୍ ଟ୍ରେଡ଼ର ହେଇଥିବେ, ମୁଁ ମୋ ନିଜ କଥା କହୁଛି, ମୁଁ ଯେତିକି ଦିନ ବ୍ରେକ୍ ନେଇଥିଲି, ଗୋଟେ ଦିନ ମୁଁ ମାର୍କେଟରେ ନା ଚାର୍ଟ ଦେଖିଛି, ନା ପ୍ରାଇସ୍ ଦେଖିଛି, ନା କିଛି ଆନାଲିସିସ୍ କରିଛି। ମୁଁ ଜାଣିଛି I am a professional, I am a trader, I know price action. ତ ମୋତେ ଅସୁବିଧା କିଛି ହେବ ନାହିଁ। ମୁଁ କାଲି ବି ଯଦି ମାର୍କେଟ ଓପନ୍ କରିବି ଅଥବା ମାର୍କେଟରେ ମୁଁ ଟ୍ରେଡ଼୍ କରିବା ପାଇଁ ଯିବି, ମୁଁ ପ୍ରଫିଟ୍ କରିବି, ଠିକ୍ ଅଛି, ଅଥବା ଲସ୍, ଯାହା ବି ହେବ, ଯାହା ସର୍କମଷ୍ଟାନ୍ସ ଥିବ, ଯାହା ହିସାବରେ ଗୋଟେ ଟ୍ରେଡ଼ିଂ ହୁଏ, ସେ ହିସାବରେ ମୋ ସହିତ ଘଟିବ। ତ ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣ ନିଜକୁ କିପରି ସମ୍ଭାଳୁଛନ୍ତି ଆଜ୍ ଏ ଟ୍ରେଡ଼ର, ସେଇଟା ଆପଣଙ୍କୁ ଡିଫାଇନ୍ କରିବ ଫର୍ ଲଙ୍ଗ୍ ଟର୍ମରେ, ଠିକ୍ ଅଛି। ଆଜିର ଟ୍ରେଡ଼୍ ଯଦି ଆପଣ ଆନାଲିସିସ୍ କରିବେ, ଆଜି ଦେଖିବେ ମୁଁ ଗୋଟେ ଆକାଉଣ୍ଟରେ ଟ୍ରେଡ଼୍ ନେଇନାହିଁ। ପୋଜିସନ୍ ଆପଣ ଦେଖିପାରୁଥିବେ, ମୁଁ ଅର୍ଡ଼ର ପଞ୍ଚ କରିଥିଲି, ବଟ୍ ଅର୍ଡ଼ରକୁ ଗୋଟେ ଆକାଉଣ୍ଟରେ କାଟି ଦେଇଥିଲି। ଆଉ ଗୋଟେ ଆକାଉଣ୍ଟରେ ଆମେ ଟ୍ରେଡ଼୍ କରିଥିଲୁ, 4 ପଏଣ୍ଟର ପ୍ରଫିଟ୍ ବୁକ୍ କରିଥିଲୁ, ଯାହାକି 3600 ଟଙ୍କାର ପ୍ରଫିଟ୍ ହେଇଥିଲା, ଠିକ୍ ଅଛି। ଦେଖନ୍ତୁ, ଆପଣ ପ୍ରଫିଟ୍ର ଫିଗରକୁ ଯାଆନ୍ତୁ ନାହିଁ, it's a dynamic thing. ଏଇଟା ଆପଣଙ୍କର ଚେଞ୍ଜେସ୍ ହେବ, କାହିଁକି ନା କେବେ ବି ଆପଣ ଗୋଟେ ଫିକ୍ସ ଆମାଉଣ୍ଟର ଇନକମ୍ ଜେନେରେଟ୍ କରିପାରିବେ ନାହିଁ। ଯଦି ସେଇ ମାଇଣ୍ଡସେଟ୍ରେ ଆପଣ ରହୁଛନ୍ତି, ଦେନ୍ ଆପଣ ଗ୍ୟାମ୍ବଲିଂ କରୁଛନ୍ତି। ଆପଣଙ୍କୁ ସବୁଦିନ ପ୍ରଫିଟ୍ ଦରକାର, ସବୁଦିନ ସେମ୍ ପ୍ରଫିଟ୍ ଦରକାର। So you need to change your strategy କି ନାଇଁ, ମାର୍କେଟ ଆଜି ମୋତେ ଯାହା ଦେଇଛି ସେଇଟା ମୋର ଆଉ ମାର୍କେଟର, ଆଉ ଯାହା ଛାଡ଼ିଦେଲି ଅଥବା ମୁଁ କ୍ୟାପଚର୍ କରିପାରିଲି ନାହିଁ, ତାହା ମାର୍କେଟର। ଆଉ ଗୋଟେ ଜିନିଷ ଆଜି ଆମେ ଅବଜର୍ଭ କରିବା, ଯଦି ଆମେ ଦେଖିବା ଚାର୍ଟ ଦେଖିବା, ନିଫ୍ଟିର ଚାର୍ଟ ଦେଖିବା, ଆମେ ଜାଣିପାରିବା କି ନିଫ୍ଟିରେ ଆଜି ପ୍ରାଇଜ୍ ଆକ୍ସନ୍ କ'ଣ ଥିଲା। ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ରେ ମୁଁ ଆପଣଙ୍କୁ ଦେଖେଇବି କି ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍ରେ ଆଜି ନିଫ୍ଟିରେ କ'ଣ ଥିଲା। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଆଜି ଗୋଟିଏ ମିଟିଂ ଥିଲା। କ'ଣ ମିଟିଂ ନା ଆର୍ବିଆଇର ପଲିସି ମିଟ୍ ଥିଲା, ଯେଉଁ ଜାଗାରେ କି ଆପଣଙ୍କର ରେପୋ ରେଟ୍ କୁ ଅନଚେଞ୍ଜ ରଖାଯାଇଥିଲା। ରେପୋ ରେଟ୍ ଅନଚେଞ୍ଜ ଥିଲା, କୌଣସି ରେଟ୍ ହାଇକ୍ କରାଯାଇନଥିଲା। ତ ମାର୍କେଟ ତାକୁ ଇନିସିଆଲ୍ ଟାଇମ୍ରେ ଦେଖିପାରୁଥିବେ ପଜିଟିଭଲି ନେଲା। ପଜିଟିଭ୍ ନେଇସାରିଲା ପରେ ଆପଣ ଦେଖିବେ ବ୍ୟାଙ୍କିଂ ସେକ୍ଟରରେ କ'ଣ ହେଲା ନା ବ୍ୟାଙ୍କିଂ ସେକ୍ଟର ଉପରେ ଟିକେ ଇମ୍ପାକ୍ଟ ପଡ଼ିଲା। କାହିଁକି? ଆପଣ ନିଜକୁ ପଚାରନ୍ତୁ, ଯଦି ବ୍ୟାଙ୍କ ଅଧିକା ଇଣ୍ଟରେଷ୍ଟରେ ଲୋକଙ୍କୁ ଲୋନ୍ ପ୍ରୋଭାଇଡ଼ କରିବ, ଦେନ୍ ଓନ୍ଲି ବ୍ୟାଙ୍କ ପାଖକୁ ଅଧିକା ପଇସା ଆସିବ। ତ ଯେହେତୁ ଆଜି ଅନଚେଞ୍ଜଡ ହେଲା, କ'ଣ ରେପୋ ରେଟ୍ରେ କୌଣସି ହାଇକ୍ ହେଲା ନାହିଁ, ତ ଯେଉଁ ହାରରେ ସେମାନେ ପାଉଥିଲେ ଇଣ୍ଟରେଷ୍ଟ, ସେମ୍ ହାରରେ ପାଇଲେ। ତ ସେମାନଙ୍କୁ ଆଡ଼ିସନାଲ୍ କିଛି ବେନିଫିଟ୍ ହେଲା ନାହିଁ। ବେନିଫିଟ୍ କାହାକୁ ହେଲା? କନଜ୍ୟୁମର, ଯେଉଁମାନେ ଲୋନ୍ କରିଛନ୍ତି, ଆମ ପରି ଲୋନ୍ କରିଛନ୍ତି, ହୋମ୍ ଲୋନ୍, ପର୍ସନାଲ୍ ଲୋନ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବେନିଫିଟ୍ ହେଲା କି ହଁ, ତାଙ୍କ ଇଏମ୍ଆଇ, ଯେଉଁ ଇଏମ୍ଆଇଟା ସେମାନେ ବର୍ଷେ ତଳେ ଯଦି ଆପଣ ଦେଖିବେ, ମୋ ପର୍ସନାଲ୍ କଥା କହିବି, ମୁଁ ବର୍ଷେ ତଳେ 11,000 ଟଙ୍କାର ହୋମ୍ ଲୋନ୍ ଦେଉଥିଲି, ଇଏମ୍ଆଇ ଦେଉଥିଲି। କରେଣ୍ଟ ଆପଣ ଯଦି ଦେଖିବେ, 15,000 ମୁଁ ଇଏମ୍ଆଇ ପେ କରୁଛି। କାହିଁକି ନା ଯେହେତୁ ଆପଣ ଦେଖିବେ ପ୍ରତ୍ୟେକ 2 ମାସରେ ଥରେ ଆପଣଙ୍କର କ'ଣ ହେଉଥିଲା ନା ରେଟ୍ ହାଇକ୍ କରାହେଉଥିଲା, 25 ବେସିକ୍ ପଏଣ୍ଟର, 0.25 basic point ଯାହାକୁ କହନ୍ତି, ରେଟ୍ ହାଇକ୍ କରାଯାଉଥିଲା। ତ ଏ ହାଇକ୍ଟା ଇମ୍ପାକ୍ଟ କାହାକୁ ପକାଉଥିଲା? ଯେଉଁମାନେ ବରୋ କରିଛନ୍ତି, ଯେଉଁମାନେ ଲୋନ୍ ଆଣିଛନ୍ତି, ସେଇମାନଙ୍କୁ ଇମ୍ପାକ୍ଟ ପକାଉଥିଲା। ତ ଆପଣ ଦେଖିବେ ଯଦି ବ୍ୟାଙ୍କ ନିଫ୍ଟିର ଚାର୍ଟ ବି ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିବି, ବ୍ୟାଙ୍କ ନିଫ୍ଟି ଆପଣ ଆଜି ନୋଟିସ୍ କରିପାରିବେ, ବ୍ୟାଙ୍କ ନିଫ୍ଟି ଜମା 41 ପଏଣ୍ଟ ଆପଣଙ୍କର ପଜିଟିଭରେ କ୍ଲୋଜିଂ ଦେଇଛି। ଯଦି ଏଇ ନ୍ୟୁଜ୍ଟାକୁ ବ୍ୟାଙ୍କିଂ ସେକ୍ଟର ଆଉ ବ୍ୟାଙ୍କ ଆଜି ଯଦି ପଜିଟିଭଲି ନେଇଥାନ୍ତା, ଦେନ୍ ନୋ ଡାଉଟ୍ ଆମେ ଭଲ ରାଲି ଗୋଟେ ବ୍ୟାଙ୍କ ନିଫ୍ଟିରେ ଦେଖିପାରିଥାନ୍ତେ। ସେ ଯାହା ବି ହଉ, ବ୍ୟାଙ୍କ ନିଫ୍ଟି 41,000ର ରାଉଣ୍ଡ ଲେବୁଲକୁ ଆଜି କ'ଣ କରିଛି ନା ସଷ୍ଟେନ୍ କରିଛି। 41,000 ଉପରେ ଆଜି ମାର୍କେଟ କ୍ଲୋଜିଂ ଦେଇଛି। It's a good sign. So ଦେଖିବା ଫର୍ଦର ଆପଣଙ୍କର କ'ଣ ହେଉଛି। ବଟ୍ ନିଫ୍ଟି ଆପଣ ଯଦି ଦେଖିବେ, ନିଫ୍ଟି ଆଜି ମୋମେଣ୍ଟମ୍ ହିଁ ଦେଇନଥିଲା। ଆଜି ଯେହେତୁ ଏକ୍ସପାୟରି ଥିଲା ଆଉ ବହୁତ ଲୋକ ଆଜି ଭାବୁଥିଲେ କି ଅପସାଇଡ଼୍ ମାର୍କେଟ ଯିବ ଅପସାଇଡ଼୍ ସେମାନେ ପ୍ରଫିଟ୍ ବୁକ୍ କରିବେ। ବହୁତ ଲୋକ ଆଜି ଲସ୍ କରିଥିବେ। ନ୍ୟୁ ଟ୍ରେଡ଼ର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଇଭେଣ୍ଟ ଡେ ଗୁଡ଼ିକରେ ଆପଣ ଯଦି ଆପଣଙ୍କର ଆକାଉଣ୍ଟ ଅଛି ଜିରୋଧାରେ, ଆପଣ କିଲ୍ ସୁଇଚ୍ ଅନ୍ କରିଦିଅନ୍ତୁ। କିଲ୍ ସୁଇଚ୍ ଅନ୍ କଲେ ଆପଣ ସେଦିନ ଆଉ ଟ୍ରେଡ଼୍ କରିପାରିବେ ନାହିଁ। ତ କ'ଣ ହେବ ନା ଆପଣଙ୍କର କ୍ୟାପିଟାଲ ସିକ୍ୟୋର ରହିବ, ଆପଣଙ୍କର ମାଇଣ୍ଡସେଟ୍ ବି ଠିକ୍ ରହିବ। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହୁଛି, ୟାକୁ ମାନନ୍ତୁ। ଯଦି ନ ମାନିବେ, ଆମେ ଏକ୍ସପିରିଏନ୍ସ କରିକି ଆସିଛୁ। ଆପଣ ଦେଖିବେ, କୌଣସି ଜାଗାକୁ ଯାଆନ୍ତି, ଆମେ ସେଇ ଜାଗାର ଲୋକକୁ ହିଁ ପଚାରନ୍ତି ରାସ୍ତା, ନା କି ଆମେ ଫୋନ୍ କରିକି କାହାକୁ ପଚାରନ୍ତି କି ଆଜ୍ଞା, ଏଇ ଜାଗାଟାରୁ ଏଇ ଜାଗା ଗଲେ କେମିତି ହେବ। ତ ଏକ୍ସପିରିଏନ୍ସ କାହା ପାଖରେ ଥିବ ନା ଯିଏ ମାର୍କେଟରେ ଟ୍ରେଡ଼୍ କରିଛି, ଯିଏ ମାର୍କେଟରେ ଲସ୍ କରିକି ଶିଖିଛି, ସେମାନଙ୍କ ପାଖରେ ଏକ୍ସପିରିଏନ୍ସ ଥିବ। ତ ସେ ଏକ୍ସପିରିଏନ୍ସ ଲୋକ ଯାହା ବି କହୁଛନ୍ତି, ଆପଣ ତାକୁ ଅକ୍ଷର ଅକ୍ଷର ମାନନ୍ତୁ। ମୁଁ ଆପଣଙ୍କୁ ଏଇ ରିକ୍ୱେଷ୍ଟ କରିବି, ଅକ୍ଷର ଅକ୍ଷର ଯଦି ଆପଣ ମାନିବେ, ଆପଣଙ୍କ କ୍ୟାପିଟାଲ ସିକ୍ୟୋର ରହିବ। ଠିକ୍ ଅଛି। ତ ଆଜି ଯେଉଁ ଟ୍ରେଡ଼ଟି ଆମେ ନେଇଥିଲୁ, କେଉଁ ସାଇଟ୍ର ଟ୍ରେଡ଼୍ ନେଇଥିଲୁ? କଲ୍ ସାଇଟ୍ର ଟ୍ରେଡ଼୍ ନେଇଥିଲୁ। କେତେବେଳେ ଟ୍ରେଡ଼ଟି ନେଇଥିଲୁ, ତାର ଟାଇମିଂ ଯଦି ଆପଣ ଦେଖିବେ, ଟାଇମିଂ ହେଇଗଲା ଆପଣଙ୍କର 11:30ରେ ନେଇଥିଲୁ। 22 ସେକେଣ୍ଡରେ, 22 ସେକେଣ୍ଡରେ 3500 ପାଖାପାଖିର ପ୍ରଫିଟ୍ ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ତ ସେ ପ୍ରଫିଟ୍କୁ ଆପଣ ରଖିବା ଶିଖନ୍ତୁ। ରଖି ଜାଣିଲେ ଆପଣ ସେ ପ୍ରଫିଟ୍କୁ କ'ଣ କରିପାରିବେ ନା ଇସ୍ତେମାଲ କରିପାରିବେ ଫର୍ଦର ଟ୍ରେଡ଼୍ରେ। ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣ ମାନନ୍ତୁ। ଆଉ 11:40, 11:30ର କ୍ୟାଣ୍ଡେଲ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ପାଖାପାଖି ଏଇ ପାଖାପାଖି ଆମେ ଟ୍ରେଡ଼୍ ନେଇଥିଲୁ ଏଇ ପାଖାପାଖି। ଏଇଟା ହେଲା ନିଫ୍ଟିର ଚାର୍ଟଟା। ମୁଁ ବ୍ୟାଙ୍କ ନିଫ୍ଟିରେ ଆଜି ଟ୍ରେଡ଼୍ କରିଥିଲି, କାହିଁକିନା ନିଫ୍ଟିରେ ମୋମେଣ୍ଟମ୍ ନଥିଲା। ସୋ ଆମେ ଅପସନ୍ ବାୟର, ତ ଆମକୁ ମୋମେଣ୍ଟମ୍ ଦରକାର। ତ ଯେହେତୁ ମାର୍କେଟରେ ମୋମେଣ୍ଟମ୍ ନଥିଲା, ମୁଁ ଆଭଏଡ଼ କରିଥିଲି ନିଫ୍ଟିରେ ଟ୍ରେଡ଼୍ କରିବା ପାଇଁ। ହଁ, ଏଇ ଜିନିଷଟା ବି ଆପଣ ଜାଣିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଯଦି ଅପସନ୍ ଚେନ୍ ଆନାଲିସିସ୍ କରି ଜାଣିଥିବେ, ଦେନ୍ ଆପଣ ଜାଣିପାରିବେ କି ହଁ, ନିଫ୍ଟି ଆଜି ରହିବ କି ନାହିଁ, ଆପଣଙ୍କର ରେଞ୍ଜ ବାଉଣ୍ଡରେ ରହିବ କି ନାହିଁ। ତ ଏସବୁ ଜିନିଷ ଏକ୍ସପିରିଏନ୍ସରୁ ଆସିବ। ଯେତେ ମାର୍କେଟରେ ଟାଇମ୍ ଦେବେ, ଯେତେ ମାର୍କେଟରେ ଅବଜର୍ଭ କରିବେ, ଆପଣଙ୍କର ଧୀରେ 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 ଏକ୍ସପିରିଏନ୍ସ ବଢ଼ିବ। ଆଉ ଏକ୍ସପିରିଏନ୍ସ ବଢ଼ିଲେ ଏସବୁ ଯେଉଁ ମୋମେଣ୍ଟ ଗୁଡ଼ା ଆପଣ ଆଗରୁ ଜାଣିପାରିବେ। ଆଗରୁ ଜାଣିପାରିଲେ ଆପଣ କ'ଣ କରିପାରିବେ ନା ଆଭଏଡ଼ କରିବେ ଟ୍ରେଡ଼ିଂ ଅଥବା ଅନ୍ୟ କୌଣସି ଇଣ୍ଡେକ୍ସରେ ଟ୍ରେଡ଼୍ କରିବେ ଅଥବା ଷ୍ଟକ୍ ଅପସନ୍ରେ ଟ୍ରେଡ଼୍ କରିବେ। ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଶା କରୁଛି ଏପ୍ରିଲ ମନ୍ଥରେ ଆମେ 2250ର ମାର୍କ ଆମେ କ୍ରସ୍ କରିବା। ଆଉ ଏସବୁ ଜିନିଷ ପସିବୁଲ୍ ହେବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।